ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀମାନଙ୍କ ଥଇଥାନ ନିମନ୍ତେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ମୁତାବକ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ ଦିନ ହେଲା ଦୋକାନ କରି ନିଜର ଭରଣ ପୋଷଣ କରିଥିଲେ। କିନ୍ତୁ ତାଙ୍କୁ ହଠାତ୍ ମ୍ୟୁନିସିପାଲିଟି ଅଫିସକୁ ନୋଟିସ୍ ଆସିଛି ତୁରନ୍ତ ସେହି ଜାଗା ଖାଲି କରିବା ପାଇଁ। ବର୍ତ୍ତମାନ ସେ ରାସ୍ତାରେ ଲୁହା ବାଡ଼ ଦିଆଯିବ। ଲୁହା ବାଡ଼ ଦେବା ଫଳରେ ଦୋକାନୀ ପ୍ରଭାବିତ ହେବେ। ସେଥିପାଇଁ ତାଙ୍କର ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଥଇଥାନ କରା ନଯାଏ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଦୋକାନୀ। ସେମାନେ ସେ ଜାଗାକୁ ଛାଡ଼ିବେ ନାହିଁ। ଆଜି ଜିଲ୍ଲାପାଳଙ୍କୁ ଭେଟି ସେମାନେ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।